ନମସ୍କାର, ଜୟ ଜଗନ୍ନାଥ ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ବର୍ତ୍ତମାନ ସମୟ ରାତି 12ଟା। ଦେଖନ୍ତୁ କେମିତି ଚପଲ ସବୁ ପଡ଼ିଛି। ସବୁ ଯେଉଁମାନେ ରଥ ଟାଣିବାକୁ ଆସିଥିଲେ ସମସ୍ତଙ୍କର ଚପଲଟି ଛିଣ୍ଡିଛି। ତ ସକାଳକୁ ଚପଲ ଗୁଡ଼ା ସବୁ ବିକ୍ରି ହେବ। ମିନିମମ୍ କୋଟିଏ 2 କୋଟି ଟଙ୍କାର ଚପଲ ସବୁ ବିକ୍ରି ହେବ। ତ ଦେଖନ୍ତୁ କେମିତି ପୁରା ବଡ଼ ଦାଣ୍ଡ ପୁରା ପ୍ରବଳ ଗହଳି। ତ ସମୟ ରାତି 12ଟା। ତ ଯେଉଁମାନେ ବି ଆସୁଛନ୍ତି ରଥ ଟାଣିବାକୁ, ରାତିରେ ହିଁ ଆସନ୍ତୁ, ବହୁତ ବଢ଼ିଆ। ଟିକେ ଲୋକ କମି ଯାଇଛନ୍ତି। ତ ମାନେ ଚପଲ କେହି ଆଣନ୍ତୁ ନାହିଁ। ଚପଲ ଆଣିବା ମାତ୍ରେ ସବୁ ଟକ୍ ଟାକ୍ ଛିଣ୍ଡିଯିବ। ଦେଖନ୍ତୁ ଭାଇ, ପୁରା ମାନେ କୁଢ଼ କୁଢ଼ ଚପଲ ସବୁ ମାନେ କେମିତି ସବୁ ପଡ଼ି ରହିଛି, ସବୁ ଛିଣ୍ଡିଛି, କାହାର ଗୋଡ଼ରୁ ଖସିଛି। ଏସବୁ ପ୍ଲାଷ୍ଟିକ୍ କମ୍ପାନୀ ସବୁ ବିକ୍ରି ହେବ। ମିନିମମ୍ କୋଟିଏରୁ 2 କୋଟି ଟଙ୍କାରେ ନିଲାମ ହେବ ନିଶ୍ଚିନ୍ତ ଭାବରେ। ତ ବଡ଼ ଦାଣ୍ଡ ବହୁତ ଖୁସି ଲାଗୁଛି। ଟିକେ ଭିଡ଼ କମିବା ପରେ ସବୁ ବେପାରୀ ଭାଇମାନେ ସବୁ ବାହାରିଗଲେ ସବୁ ଆଗକୁ। ତ ବେପାର ଆରମ୍ଭ ହେଇଗଲା ସବୁ। ଚାଲନ୍ତୁ ଯିବା ଆଗକୁ। ତ ଆମେ ଏବେ ଅଛୁ ମାନେ ମିଡ଼ିଲ୍ ପୋଜିସନରେ। ଏପଟେ ମାଉସୀ ମା ଘର, ଏପଟେ ଶ୍ରୀମନ୍ଦିର, ଗୋଟେ କ'ଣ ବଳଗଣ୍ଡି ଛକଠାରେ। ତ ଦେଖନ୍ତୁ କେମିତି ଖଜା ପ୍ରସ୍ତୁତ। ଗୋଟେ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ନିଶ୍ଚିନ୍ତ ଭାବରେ। ସିଂହଦ୍ୱାର ସମ୍ମୁଖରେ କାଳିଆର ରଥ ରହିଯାଇଛି, ଭିଡ଼ କାରଣରୁ ଟଣା ହେଇପାରିନି। ସିଂହଦ୍ୱାର ସମ୍ମୁଖରେ କାଳିଆ ପୁରା ସମସ୍ତଙ୍କୁ ଦର୍ଶନ ଦେଉଛି। ବହୁତ ବଢ଼ିଆ ଲାଗୁଛି। କାଳିଆର ଆଖିକି ଚାହିଁଦେଲେ ଯେମିତି ଆଖିରୁ ଲୁହ ଆସିଯାଉଛି। ତ ଜୟ ଜଗନ୍ନାଥ। ଦେଖନ୍ତୁ ଶ୍ରୀମନ୍ଦିର ପୁରା କେମିତି ପୁରା ଖାଁ ଖାଁ ଲାଗୁଛି। ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆପଣମାନେ ବି ଆସନ୍ତୁ, ରାତି 10ରେ ବି ଦର୍ଶନ କରନ୍ତୁ। 10ରୁ ଆସନ୍ତୁ, ଆରାମସେ ରାତି ସାରା ଫାଙ୍କାରେ ସୁନ୍ଦର ଭାବରେ ଦର୍ଶନ କରନ୍ତୁ, କିଛି ଅସୁବିଧା ନାହିଁ। ଭିଡ଼ରେ ଜମାରୁ ଆସନ୍ତୁ ନାହିଁ ପୁରୀକି। ଛୋଟ ଛୁଆଙ୍କୁ ଜମାରୁ ଆଣନ୍ତୁ ନାହିଁ। ମୁଁ ତ କହୁଛି, ଛୋଟ ଛୁଆଙ୍କୁ ବା ବୃଦ୍ଧା ଲୋକଙ୍କୁ ଜମା ରଥଯାତ୍ରା ଟାଇମରେ ଆଣନ୍ତୁ ନାହିଁ, ବହୁତ ଅସୁବିଧା। ମାନେ ମୋ ଆଖି ସାମ୍ନାରେ ଗୋଟେ ଛୋଟ ଛୁଆଟେ ଗଳି ପଡ଼ିଲା। ଏତେ ଦୁଃଖଦାୟକ ଘଟଣା। ମାନେ ଏ ଅମାନୁଷିକ ଲୋକମାନଙ୍କର ହିଁ ସବୁ ଭୁଲ। ଛୋଟ ଛୁଆଙ୍କୁ କାନ୍ଧରେ ବସେଇ ନେଇ ଆସୁଛନ୍ତି, ଭାଇ ଚାଲ କାଳିଆକୁ ଦେଖିବୁ। କାଳିଆ ସିନା ଦେଖୁଛି, କିନ୍ତୁ ମାନେ ଦୁଃଖଟାକୁ କେହି ବୁଝିବେନି। ଲୋକ ସିନା ନେଇ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, କିନ୍ତୁ ଛୋଟ ଛୁଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।